ନମସ୍କାର ସମସ୍ତ ଓଡ଼ିଶାବାସୀମାନଙ୍କୁ, ଜୟ ଜଗନ୍ନାଥ। ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ଆଜି ଫର୍ସେଜ୍ର ମୁଁ ଆଉ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି। କାହିଁକି ଏଠି ଲୋକମାନେ, ହାଉସ୍ ୱାଇଫ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କି ଜବ୍ ପର୍ସନ୍ ହୁଅନ୍ତୁ, କାହିଁକି ଆଜି ଗୋଟେ ଗୋଟେ ବର୍ଷ ଭିତରେ, ୱାନ୍ ଇୟର୍ ଟୁ ଇୟର୍ ଭିତରେ 50 ଲକ୍ଷ 80 ଲକ୍ଷ ଇନକମ୍ କରୁଛନ୍ତି? କାରଣ ମୁଁ ଆଜି ସେ ବିଷୟରେ ଟପିକ୍ ଉପରେ ଡିସ୍କସନ୍ କରିବି। ଆପଣମାନେ ଜାଣିପାରିବେ କାହିଁକି ଲୋକମାନେ ଏଠି ଇନକମ୍ କରୁଛନ୍ତି। ତ ଚାଲନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଫର୍ସେଜ୍ ଏମିତି ଏକ ସିଷ୍ଟମ୍ ଯେଉଁଥିରେ ଏ କମ୍ପାନୀ ନୁହେଁ। ଫାର୍ଷ୍ଟ ଜିନିଷ ହେଉଛି ଫର୍ସେଜ୍ କମ୍ପାନୀ ନୁହେଁ। ଯଦି ଫର୍ସେଜ୍ କମ୍ପାନୀ ନୁହେଁ, ତାହେଲେ ଏଠି ନୋ MD CMD। ଯଦି କମ୍ପାନୀ ନୁହେଁ ତ ଫର୍ସେଜ୍, ତ ଏଠି CMD, MD, CMD କେହି ବି ନାହାନ୍ତି। ଏଠି କମ୍ପାନୀ ନୁହେଁ ତ ଏଟା ଅଫିସ୍ ବି ନାହିଁ ଏଠି। ଯଦି କମ୍ପାନୀ ନୁହେଁ ତ ଏଠି ପ୍ରଡ଼କ୍ଟ ବେସ୍ କମ୍ପାନୀ ନୁହେଁ। କାରଣ ବହୁତ ସାରା ଜାଣିଥିବେ ନେଟୱାର୍କ ମାର୍କେଟିଂ ଅଛି, ଲୋକମାନେ product base buy sell buy sell କରୁଛନ୍ତି, ବାଏ ସେଲ୍ କରିବାର ଅଛି। କିନ୍ତୁ ଫର୍ସେଜ୍ରେ ସେମିତି ପ୍ରଡ଼କ୍ଟ ବେସ୍ କମ୍ପାନୀ ନୁହେଁ। ଇଏ କ୍ରିପ୍ଟୋ କରେନ୍ସି ଉପରେ କାମ କରେ, ଯେଉଁଥିରେ ଡିସେଣ୍ଟ୍ରାଲାଇଜ୍ ସିଷ୍ଟମରେ କାମ କରୁଛି। ଆଉ ଫର୍ସେଜ୍ ଯେହେତୁ କମ୍ପାନୀ ନୁହେଁ, ଏଠି ରିପରଚେସ୍ କରିବାର ଚାନ୍ସ ହିଁ ନାହିଁ। ଆମେ ବାର ବାର ଇନଭେଷ୍ଟ କରିବା ଦରକାର ନାହିଁ, ବାର ବାର କିଣା କରିବା, କାରଣ ଏଠି ପ୍ରଡ଼କ୍ଟ ହିଁ ନାହିଁ ତ ଆମେ କିଣିବା କ'ଣ? କିଣାକୁଣି କିଛି ବି ନାହିଁ। ନୋ ସେଲିଂ, ବାଏ ସେଲ୍ କିଛି କରିବାର ହିଁ ନାହିଁ। ନୋ କ୍ଲୋଜିଂ, ଏହାର ଟାଇମ୍ ଟେବୁଲ୍ ନାହିଁ। ଯେକୌଣସି ଅଲଗା ସେକ୍ଟରରେ ଦେଖନ୍ତୁ, ଟାଇମ୍ ଟେବୁଲ୍ ଥାଏ ଯେ କ୍ଲୋଜିଂ ଡେଟ୍, ଆଜି କ୍ଲୋଜିଂ, ସପ୍ତାହରେ କି ମନ୍ଥରେ ଆପଣଙ୍କ କ୍ଲୋଜିଂ ଡେଟ୍ ଥାଏ, ଏତିକି ଦିନ ମୋତେ ଏତିକିଟା ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ। ଏଥିରେ ସେମିତି କ୍ଲୋଜିଂ ଡେଟ୍ ନାହିଁ। ଆଉ ନୋ ଲ୍ୟାଗ୍ ମେଣ୍ଟେନ୍, ଏଠି ଲ୍ୟାଗ୍ ମେଣ୍ଟେନ୍ ବି ନାହିଁ। ଲେଫ୍ଟ ରାଇଟ୍ ଦେଖିଥିବେ, ଗୋଟେ ଗୋଟେ କମ୍ପାନୀ ଅଛି, ଆପଣମାନେ ଜାଣିଥିବେ, ପ୍ରଡକ୍ଟ ବେସ୍ କମ୍ପାନୀ ଅଛି, ଲେଫ୍ଟ ରାଇଟ୍ ଯେତେ ଆସିଲେ ମ୍ୟାଚିଂ ହେଲେ ଆପଣଙ୍କ ପାଖକୁ ଇନକମ୍ ଆସିବ, BV PV matching ହେଲେ ଆପଣଙ୍କ ପାଖକୁ ଇନକମ୍ ଆସିବ। ନୋ କ୍ୟାପିଂ, ଏଠି କ୍ୟାପିଂ ବି ଫର୍ସେଜ୍ରେ କ୍ୟାପିଂ ନାହିଁ। ଆପଣ ଯେତେ ପର୍ ଡେ ଆପଣ ଇନକମ୍ କରିପାରିବେ। ଯେମିତି ଗୋଟେ କ୍ୟାପିଂ ଥାଏ, ଆପଣ ମନ୍ଥଲି ଏତିକି ସାଲେରୀ, ଏତିକି ଇନକମ୍ ନେଇପାରିବେ, ମାସରେ କି ସପ୍ତାହରେ ଆପଣ 2 ଲକ୍ଷ 3 ଲକ୍ଷରୁ ଅଧିକା ନେଇପାରିବେ ନାହିଁ। ଏଠି କ୍ୟାପିଂ ନାହିଁ। ଆପଣ ଗୋଟେ ମାସରେ ଆପଣ ଯେତେ ନେଇପାରିବେ, 50 ଲକ୍ଷ, 1 ଲାଖ, 1 କ୍ରୋଡ଼, ଯେତେ ବି ଆପଣ ଇନକମ୍ କରିପାରିବେ। ନୋ କଣ୍ଡିସନ୍, ଏଠି କଣ୍ଡିସନ୍ କିଛି ନାହିଁ। ଆପଣଙ୍କୁ ନିଜ ଅନୁସାରେ କାମ କରିବା ପାଇଁ ପଡ଼ିବ। କେହି ଆପଣଙ୍କୁ ପ୍ରେସର ଦେବେନି, କେହି ଆପଣଙ୍କୁ ଫୋର୍ସ କରିବେ ନାହିଁ। ନୋ ବାଉଣ୍ଡେସନ୍, ଏଠି ବାଉଣ୍ଡେସନ୍ କିଛି ନାହିଁ କି ଲିମିଟ୍ ସେମିତି କିଛି ନାହିଁ। ଆପଣଙ୍କ ଅନୁସାରେ ଆପଣ ଯେତେ ଟାଇମ୍ ଦେଇକି ଆପଣ। ଆଉ ନୋ ଟାର୍ଗେଟ୍, ଏଠି ଟାର୍ଗେଟ୍ ନାହିଁ। ଆପଣ ନିଜକୁ ନିଜ ଟାର୍ଗେଟ୍ ନେବାର ଅଛି, ମୋତେ ଏଇ ମନ୍ଥରେ 1 ଲାଖ ଇନକମ୍ କରିବି। ସେଇ ଅନୁସାରେ ଟାଇମ୍ ଟେବୁଲ୍ କ୍ରିଏଟ୍ କରିବେ, ସେଇ ଅନୁସାରେ ଆପଣ ଏଠି ସିଷ୍ଟମକୁ ଫଲୋ କରିବେ, ସେଇ ଅନୁସାରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ନା, ଫର୍ସେଜ୍ର ଲୋକମାନେ ବେଶୀ ସକ୍ସେସ୍ ହେଉଛନ୍ତି କାରଣ ଏଠି 100% ଫ୍ରି ରିସ୍କ। ଏଠି ରିସ୍କ କିଛି ନାହିଁ। ଆପଣମାନେ ଯେକୌଣସି ସେ କମ୍ପାନୀରେ କାମ କରନ୍ତୁ, ଜବ୍ କରନ୍ତୁ ବା ଯେକୌଣସି, ଏଠି ରିସ୍କ ଅଛି। ଭୟ ଥିବ ମୋତେ କି କମ୍ପାନୀରୁ ବାହାର କରିଦେବେ କି, ଭୟ ଥିବ ମୋ ସାଲେରୀ ଦେବେନି କି। ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ଅଛି, ପ୍ରେସର ଥାଏ, ଟାର୍ଗେଟ୍ ଥାଏ। ଟାର୍ଗେଟ୍ ଫିଲ୍ଅପ୍ ନ କଲେ ଆପଣଙ୍କର ସାଲେରୀ କାଟି ଦିଅନ୍ତି, ନହେଲେ ଆପଣଙ୍କୁ ଗାଳି ଶୁଣିବା ପାଇଁ ପଡ଼େ। ଏଠି ରିସ୍କ ଫ୍ରି, ଆପଣ ରିସ୍କ ନାହିଁ। କାରଣ ଏଠି ଆମେ ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲଗେଇବା ନାହିଁ କି ଆମେ ରିସ୍କ ଏଠି ନେବାରେ ନାହିଁ। 100% liability free, ଆପଣଙ୍କୁ 100% ଲେବିଲିଟି ଫ୍ରି ଦେଉଛି। 100% ଟ୍ରାନ୍ସପୋର୍ଟ ମାନେ 100% ଟ୍ରାନ୍ସଫର୍ମେସନ୍, ମାନେ ଆପଣଙ୍କର 100% ଇନକମ୍ ଆସୁଛି, 100% transfer, 100% secure and secure ଅଛି। 100% ମତଲବ 100% ଏଠି ଲାଇଫ୍ ସିକ୍ୟୋର ଅଛି। ଜୀବନ ସାରା ଏଠି ଆପଣ ଇନକମ୍ ପାଇପାରିବେ। 100% ଡିଷ୍ଟ୍ରିବ୍ୟୁଟର ମାନେ 100% ଆପଣଙ୍କୁ ଇନକମ୍ ଆସିବ। ଏଠି କିଛି ବୋନସ୍ ବା କିଛି ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ଆସିବନି, 100% ଇନକମ୍ ଆସୁଛି। 100% ଟ୍ରଷ୍ଟ ୱର୍ଥ, ଏଠି ହେଉଛି 100% ଆପଣଙ୍କୁ ଟ୍ରଷ୍ଟ ମିଳିବ। ଆଉ ଯେଉଁ ମ୍ୟାନେଜମେଣ୍ଟ ଅଛି, ବହୁତ ସାରା ଆପଣଙ୍କୁ ମ୍ୟାନେଜମେଣ୍ଟ ମିଳୁଛି। ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ମ୍ୟାନେଜମେଣ୍ଟ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ। ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ୍ ଅଛି ଟିମ୍ ଗ୍ଲୋବାଲର, ତା ମ୍ୟାନେଜମେଣ୍ଟ ହିଁ ଆପଣଙ୍କୁ ସଫଳତାର ଚାବିକାଠି ବା ଆପଣ ଭଲ ଇନକମ୍ କରିପାରିବେ ସେ ମ୍ୟାନେଜମେଣ୍ଟ। କାରଣ ଆଜି 95 98 ପାଖାପାଖି ଲୋକ ଇନକମ୍ କରୁଛନ୍ତି 100%ରୁ। ଆଉ ଯେଉଁ ଆଉ 5% ରହିଯାଉଛି, ସେମାନେ ତାଙ୍କ ଅବହେଳା ପାଇଁ ସେମାନେ ଆଜି କାମ କରୁନାହାନ୍ତି, ଯାହାଫଳରେ ସେମାନଙ୍କ ପାଖକୁ ଇନକମ୍ ଆସୁନି। କିନ୍ତୁ 95% ଲୋକ ଏଠି ସକ୍ସେସ୍ ହେଉଛନ୍ତି, କାରଣ ତାର ମ୍ୟାନେଜମେଣ୍ଟ, ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି ଆଉ ତା ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଫଲୋ କଲେ ଆପଣମାନେ ଅଟୋମେଟିକାଲି ଇନକମ୍ ଆସିଯିବ। ନେକ୍ସଟ ହେଉଛି ଇନଷ୍ଟାଣ୍ଟ ପେ ଆଉଟ୍। ଏଠି ଆପଣଙ୍କୁ ନା ସପ୍ତାହକୁ ୱେଟ୍ କରିବା ପାଇଁ ପଡ଼ିବ, ନା ମାସକୁ ୱେଟ୍ କରିବା ପାଇଁ ପଡ଼ିବ। ଇନଷ୍ଟାଣ୍ଟ ପେ ଆଉଟ୍, ଆପଣ ଆଜି କାମ କଲେ ଆଜି ଇନକମ୍ ନେବେ। ଆପଣ 2 ଦିନ ପରେ କାମ କଲେ ଆପଣ 2 ଦିନ ପରେ ଇନକମ୍ ନେବେ। ଇନଷ୍ଟାଣ୍ଟ ଇନକମ୍ ଆଉ ୱିଥ୍ ଡାଇରେକ୍ଟ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ଆପଣ ନା କୌଣସି ଚେକ୍ ମାଧ୍ୟମରେ ଆସିବ, ନା ଆପଣ ବ୍ୟାଙ୍କକୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡ଼ିଟ୍ ହେବ। ଆପଣଙ୍କ ପାଖକୁ ମେସେଜ୍ ଆସିଯିବ, ଆଜି ମୁଁ କେତେ ଇନକମ୍ କଲି ପର୍ ଡେ। ସେଇଥିପାଇଁ ଆଜି ବହୁତ ସାରା ଲୋକମାନେ ଆଜି ସାରା ଭାରତ ହଉ, ସାରା ୱାର୍ଲଡ଼ରେ ସମସ୍ତେ ପାଖାପାଖି ଦେଖନ୍ତୁ, 3 ବର୍ଷ 4 ବର୍ଷ ଭିତରେ ଆଜି ଫର୍ସେଜ୍ର 31 ଲକ୍ଷ ଲୋକ ଜଏନିଂ ହେଇସାରିଛନ୍ତି। କାରଣ ଇଏ ହେଉଛି ସିଷ୍ଟମରେ ତାକତ, ଇଏ ହେଉଛି ମ୍ୟାନେଜମେଣ୍ଟର ତାକତ। ତେଣୁ ଏମିତି ମ୍ୟାନେଜମେଣ୍ଟ ଅଛି, ଏମିତି ବହୁତ ସାରା ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ଅଛି। ଆପଣମାନେ ଘରେ ବସି ଇନକମ୍ କରିପାରିବେ।
ତ ଯଦି ଆପଣମାନେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ଯଥାଶୀଘ୍ର ମୋ ବୋର୍ଡ଼ର ଅଛି, ମୋ ନମ୍ବର ଅଛି, ବ୍ୟାକଗ୍ରାଉଣ୍ଡ ମୋ ନମ୍ବର ଅଛି, ଆପଣ ସେ ନମ୍ବରରେ ଡାଏଲ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ନଲେଜ୍ ବି ନିଅନ୍ତୁ ଆଉ ମଧ୍ୟ ଇନକମ୍ କରନ୍ତୁ। ଆଉ ସବୁଠୁ ବହୁତ ଗୁଡ଼ିଏ ଜିନିଷ ହେଉଛି education, first learning then earning। ପ୍ରଥମେ ୟାର ମ୍ୟାନେଜମେଣ୍ଟ ହେଉଛି ଲର୍ଣ୍ଣିଂ। ଯଦି ଆପଣ ଲର୍ଣ୍ଣିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭଲ ଇନକମ୍ ପାଇବେ। ଯଦି ଆପଣ ନଲେଜ୍ ଅଛି, ତାହେଲେ ଭଲ ଇନକମ୍ ପାଇବେ। ତଥାପି ଆପଣ ନଲେଜ୍ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯଥାଶୀଘ୍ର ମୋ ବ୍ୟାକ୍ରେ ଅଛି, ମୋ ନମ୍ବର ଅଛି, ଆପଣ ସେ ନମ୍ବରରେ ଡାଏଲ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏ ବିଜନେସ୍ ବିଷୟରେ ପ୍ରପରଲି ଗାଇଡ଼ କରିବି ଏବଂ ଆଉ ଆପଣ ଜଏନ୍ ହେଲା ପରେ ଆପଣଙ୍କୁ ଟ୍ରେନିଂ ଦେବି, କାରଣ ମୋ ଗ୍ରୁପ୍ରେ ଅଲରେଡ଼ି ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ। ଆପଣ ମଧ୍ୟ ପର୍ ଡେ 500ରୁ 5000 ଭିତରେ ପର୍ ଡେ ଇନକମ୍ କରିପାରିବେ। ତ ଚାଲନ୍ତୁ, ଆଉ ଏଇ ଚ୍ୟାନେଲକୁ ଯେହେତୁ ପ୍ରଥମ କରି ଆପଣମାନେ ଶୋ କରୁଛନ୍ତି, ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଘଣ୍ଟି ବଜାନ୍ତୁ। ନୂଆ ନୂଆ ଜିନିଷ ଆପଣ ପାଇପାରିବେ, ନଲେଜ୍ ପାଇପାରିବେ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। I Hope ଆପଣମାନେ ମୋ ମେସେଜକୁ ପଢ଼ି ବୁଝିପାରିଥିବେ। ଯଦି ଆପଣଙ୍କ ଭିତରେ ଡ୍ରିମ୍ ଅଛି, ଯଦି ସ୍ୱପ୍ନ ଅଛି, ଯଦି ଚାହୁଁଛନ୍ତି ଇନକମ୍ କରିବା, ଯଥାଶୀଘ୍ର ମୋତେ DM କରନ୍ତୁ ଏବଂ ନଚେତ କଲ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବି ପ୍ଲାନ୍ ବିଷୟରେ। ତ thank you. ସମସ୍ତେ ଆଜି ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଭଲରେ ରୁହନ୍ତୁ। ତ thank you, all the best, bye bye, Namaste.